ବେଙ୍ଗାଲୁରୁରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବିଜୟ ପ୍ୟାରେଡ୍ ସମୟରେ ଦଳାଚକଟା ମାମଲାରେ ଷ୍ଟାର ଖେଳାଳି ବିରାଟ କୋହଲି ମଧ୍ୟ ସମାଲୋଚନାର ଶିକାର ହୋଇଛନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକେ ଆହତ ହୋଇଛନ୍ତି। ଏ ମାମଲାରେ ପୂର୍ବରୁ ଅନେକ ଲୋକଙ୍କୁ ଗିରଫ କରାଯାଇଛି, କିନ୍ତୁ ଏବେ ଜଣେ ସ୍ଥାନୀୟ ବ୍ୟକ୍ତି ଟିମ୍ ଇଣ୍ଡିଆ ଏବଂ ଆରସିବି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଦାବି କରିଛନ୍ତି। ଏ ବ୍ୟକ୍ତି ବେଙ୍ଗାଲୁରୁର କ୍ୟୁବନ ପାର୍କ ପୋଲିସ ଷ୍ଟେସନରେ ଏ ଦାବି ସହିତ କୋହଲିଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଜୁନ୍ 3 ମଙ୍ଗଳବାର ଦିନ ଆରସିବି ଅହମ୍ମଦାବାଦରେ ଖେଳାଯାଇଥିବା ଆଇପିଏଲ୍ 2025ର ଫାଇନାଲରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ପ୍ରଥମ ଥର ପାଇଁ ଆଇପିଏଲ୍ ଟାଇଟଲ ହାତେଇଥିଲା। ଏ ବିଜୟକୁ ନେଇ ପ୍ରଥମେ କର୍ଣ୍ଣାଟକ ସରକାର ବିଧାନସଭା ନିକଟରେ ଦଳର ବିଜୟ ପାଳନ କରିଥିଲେ। ତାପରେ ସମଗ୍ର ଦଳ ଚିନ୍ନାସ୍ୱାମୀ ଷ୍ଟାଡିୟମ ଯାଇଥିଲେ, ଯେଉଁଠାରେ ପୂର୍ବରୁ ବହୁ ସଂଖ୍ୟକ ପ୍ରଶଂସକ ଉପସ୍ଥିତ ଥିଲେ। ଏହି ସମୟରେ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ ପ୍ରାୟ 50 ଜଣ ପ୍ରଶଂସକ ଆହତ ହୋଇଥିଲେ। ସେବେଠାରୁ ସମଗ୍ର ଦେଶରେ ଉତ୍ତେଜନା ପ୍ରକାଶ ପାଇଛି। କର୍ଣ୍ଣାଟକ ସରକାର ଏଥିପାଇଁ ଆରସିବି ପରିଚାଳନା, କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଡିଏନ୍ଏକୁ ଦାୟୀ କରିଛନ୍ତି, ଯାହାପରେ କ୍ୟୁବନ ପାର୍କ ପୋଲିସ ସେମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ପଞ୍ଜୀକୃତ କରିଛି ଏବଂ 4 ଜଣଙ୍କୁ ଗିରଫ କରିଛି। ଆଉ ଏବେ କୋହଲି ହେଇପାରନ୍ତି ଗିରଫ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।